ଷ୍ଟୁଡେଣ୍ଟସ୍, ଆଜି ଆମେ ଆଉ ଏକ ନୂଆ ସ୍କଲାରସିପ୍ ବିଷୟରେ ଆମେ ଆଲୋଚନା କରିବା। ସେଇ ସ୍କଲାରସିପ୍ଟି କ'ଣ ନା, ସେଇ ସ୍କଲାରସିପ୍ଟି ହେଲା HDFC bank ପରିବର୍ତ୍ତନ ECSS program for under graduate students, merit cum need based, 2024-25। ଇଏ କେଉଁ ସ୍କଲାରସିପ୍ ନା, HDFC ବ୍ୟାଙ୍କର ଗୋଟେ ସ୍କଲାରସିପ୍ ଅଛି। ଏହି ସ୍କଲାରସିପ୍ରେ କୌଣସି ପରୀକ୍ଷା ଆପଣମାନଙ୍କୁ ଦେବାକୁ ପଡ଼ିବନି। ଆପଣମାନେ ଆପ୍ଲାଏ କରିବେ, ମେରିଟ୍ ବେସିସ୍ରେ ସ୍କ୍ରୁଟିନାଇଜ୍ ହେଇ ସିଲେକ୍ସନ୍ ହେଲେ ଆପଣମାନଙ୍କୁ ଟଙ୍କା ମିଳିବ। ଆପଣମାନଙ୍କ ଆକାଉଣ୍ଟକୁ କ'ଣ ଆସିବ ନା ଆମାଉଣ୍ଟ ଆସିବ। କେଉଁ ସ୍କଲାରସିପ୍? ସ୍କଲାରସିପ୍ଟି ହେଉଛି HDFC bank ପରିବର୍ତ୍ତନ ECSS program for under graduate students, merit cum need based, 2024-25। ବର୍ତ୍ତମାନ ଦେଖିବା ଇଲିଜିବିଲିଟି କ'ଣ। ଅଣ୍ଡର ଗ୍ରାଜୁଏଟ୍ ଅଛି, ଗ୍ରାଜୁଏଟ୍ ପାଇଁ ମଧ୍ୟ ଅଛି। ଆଚ୍ଛା ହଉ, eligibility କେମିତି? Student must have pursuing graduation course, general course, BCom, BSc, BA, BCA etcetera, ଏଇ କୋର୍ସ କରିଥିବ। ଆଣ୍ଡ ପ୍ରଫେସନାଲ୍ କୋର୍ସ ମାନଙ୍କ ଅଛି। ପ୍ରଫେସନାଲ୍ କୋର୍ସ କ'ଣ ନା such as BTech, MBBS, LLB, BS nursing, ଏଇଭଳି ହେବ ଅଣ୍ଡର ଗ୍ରାଜୁଏଟ୍ଙ୍କ ପାଇଁ। କେଉଁଠି ନା from recognized college or universities of India, all over ଇଣ୍ଡିଆରେ କୌଣସି ରେକଗ୍ନାଇଜ୍ କଲେଜ ଏବଂ ୟୁନିଭର୍ସିଟିରେ ପିଲା ପଢ଼ୁଥିବ। ଆଉ କ'ଣ ଆଉ ତାପରେ ଆଉ କ'ଣ ଇଲିଜିବିଲିଟି ରହିଲା? The applicants must have passed the previous qualifying examination at least 55% mark. Previous qualifying ଏକ୍ଜାମିନେସନ୍ରେ 55% mark ଥିବ। ଆଉ କ'ଣ ରହିଲା ନା ଆନୁଆଲ୍ ଇନକମ୍ ବା annual family income must be less than 2.5 lakhs। ତାମାନେ 2.5 ଲକ୍ଷ, 2,50,000ରୁ ଆନୁଆଲ୍ ଇନକମ୍ କମ୍ ହୋଇଥିବ। ଆଚ୍ଛା, preference will given to those applicants who have experienced personal or family crisis that have occurred during the past 3 years due to which they are unable to continue bearing the cost of education and are at risk of dropping out. ଆଉ କ'ଣ? Open to Indian nationals only. କେବଳ ଏଇଟା ଇଣ୍ଡିଆନ୍ ନ୍ୟାସନାଲଙ୍କ ପାଇଁ ଓପନ୍ କରିବ। ବେନିଫିଟ୍ କ'ଣ ନା for general under graduate student ସେମାନେ କେତେ ପାଇବେ? 30,000 ଟଙ୍କା ବର୍ଷକୁ ପାଇବେ। For professional under graduate students କେତେ ପାଇବେ ନା 50,000 ଟଙ୍କା ପାଇବେ। କେତେ ପାଇବେ? 50,000। ବର୍ତ୍ତମାନ ଦେଖିବା ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ପ୍ରିଭିୟସ୍ ଇୟର୍ ମାର୍କସିଟ୍, 2023-24 ସେସନ୍ର ମାର୍କସିଟ୍ ଦରକାର, ଆଇଡେଣ୍ଟିଟି ପ୍ରୁଫ୍ କ'ଣ ନା ଆଧାର କାର୍ଡ଼ ହେଇପାରିବ, ଭୋଟର ID card ହେଇପାରିବ, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ହେଇପାରିବ। କରେଣ୍ଟ ଇୟର୍ ଆଡ଼ମିସନ୍ ପ୍ରୁଫ୍, ଏଇ ବର୍ଷ କରେଣ୍ଟ ଇୟର୍ ଆଡ଼ମିସନ୍ ପ୍ରୁଫ୍ କ'ଣ? ଫି ରିସିପ୍ଟ ବା admission letter, institution identity card, bonafide certificate। କେଉଁ ମସିହାର? କରେଣ୍ଟ ଇୟର୍ 2024-25ର। ଏବଂ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ, ଯେଉଁ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ 4 ସେପ୍ଟେମ୍ବର 2024। ଆପ୍ଲାଏ କରିବେ କିଭଳି ନା ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ। କିଭଳି ଅନଲାଇନ୍ରେ ଆପ୍ଲାଏ କରିବେ? ଷ୍ଟୁଡେଣ୍ଟସ୍, ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି ଆପଣମାନଙ୍କର କ'ଣ ନା ଭିଡ଼ିଓକୁ ଆପଣମାନେ ଠିକ୍ସେ ଦେଖୁନାହାନ୍ତି, ସ୍କିପ୍ କରି ପଳେଇ ଯାଉଛନ୍ତି। ତାପରେ ଆପଣମାନେ କ'ଣ ନେଟ୍ ସେଣ୍ଟରରେ ଯାଇ ପଚାରୁଛନ୍ତି, ସେମାନେ କହୁଛନ୍ତି ଯେ ଆମେ ଜାଣିପାରୁନୁ, ଆମେ ଜାଣିନୁ। ବହୁତ ସେଣ୍ଟର ବାଲା କହୁଛନ୍ତି ନା ସେଭଳି କିଛି ସ୍କଲାରସିପ୍ ବାହାରିନି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଆପଣମାନେ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ଥରକୁ ଦୁଇଥର ଦେଖନ୍ତୁ, ଯାହାଫଳରେ ଆପଣମାନେ ବେନିଫିଟ୍ ପାଇପାରିବେ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସ୍କଲାରସିପ୍ଟି ହେଲା, ଏଇ ସ୍କଲାରସିପ୍ରେ ଆପଣ ମାନେ କେବଳ ଅନଲାଇନ୍ରେ ଆପ୍ଲାଏ କରିବେ, 30,000 ଟଙ୍କା ପାଇବେ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଜେନେରାଲ ଜେନେରାଲ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ପ୍ରଫେସନାଲ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ ମାନେ କେତେ? 50,000 ଟଙ୍କା ପାଇବେ। କେତେ? 50,000। ଆପଣମାନେ ଭଲକି ଡିଟେଲ୍ସ ପଢ଼ିବେ, ଡିଟେଲ୍ସ ଜାଣିବେ, ତାପରେ ଆପ୍ଲାଏ କରିବେ। ଦରକାର ପଡ଼ିଲେ ଆପଣମାନେ ନିଜେ ମଧ୍ୟ ଆପ୍ଲାଏ କରିପାରିବେ, କାହା ଉପରେ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଦେଖିବା ଆମେ ଆପ୍ଲାଏ କରିବା କେମିତି। ଆମେ ତ ବର୍ତ୍ତମାନ ଜାଣିଲେ କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ଜାଣିଲେ, ବେନିଫିଟ୍ସ କ'ଣ ପାଇବା ଜାଣିଲେ, ଡକୁମେଣ୍ଟସ୍ କ'ଣ ଜାଣିଲେ, ଲାଷ୍ଟ ଡେଟ୍ କେଉଁଦିନ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା କିଭଳି ଆପ୍ଲାଏ କରିବା। ବର୍ତ୍ତମାନ ଆମେ ଇଣ୍ଟରନେଟ୍କୁ ଯିବା, ଗୁଗୁଲରେ ଲେଖିଦେବା କ'ଣ ନା ଗୁଗୁଲରେ HDFC bank scholarship. ତାପରେ ଆପଣମାନଙ୍କର ଏଇ ପେଜ୍ଟି ପଳେଇ ଆସିବ। ଦେଖନ୍ତୁ, ଏ ପେଜ୍ରେ ଲେଖିଛି ଇଣ୍ଡିଆନ୍ ରୁପିଜ୍ କେତେ? 75,000 ମଧ୍ୟ ଆପଣମାନେ ସ୍କଲାରସିପ୍ ଆକାରରେ ପାଇପାରିବେ। ଆଚ୍ଛା, ଏଇ ପେଜ୍କୁ ଆପଣମାନେ ଆସିବା ପରେ ଆପ୍ଲାଏ ନାଉ ବଟନ୍ଟି ଅଛି। କେଉଁଠି ନା ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଅଛି ଆପ୍ଲାଏ ବଟନ୍। ଆପଣମାନେ ଆପ୍ଲାଏ ବଟନ୍ରେ କ୍ଲିକ୍ କରିବେ। ଆପ୍ଲାଏ ବଟନ୍ କରିସାରିବା ପରେ, କ୍ଲିକ୍ କରିସାରିବା ପରେ ଆପ୍ଲାଏ ବଟନ୍ରେ ଏଇ ପେଜ୍ଟି ଆସିବ। HDFC bank ପରିବର୍ତ୍ତନ ECSS programme 2024-25 scholarship award up to କେଉଁ ପର୍ଯ୍ୟନ୍ତ ନା 75,000 ପର୍ଯ୍ୟନ୍ତ, 75,000 ପର୍ଯ୍ୟନ୍ତ। ତାପରେ ଆପଣମାନେ ସ୍କ୍ରଲ୍ କରିବେ ତଳକୁ, ତଳକୁ ତଳ ସ୍କ୍ରଲ୍ କଲେ ଏଠି କ'ଣ ଲେଖିଛି? ଏଠି ଲେଖୁଛି କ'ଣ ନା ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟଙ୍କ ପାଇଁ 35,000 ଏବଂ ତାପରେ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟଙ୍କ ପାଇଁ 30,000 ରଖିଛି। ଲାଷ୍ଟ ଡେଟ୍ କେବେ? 4 ସେପ୍ଟେମ୍ବର ଉଭୟଙ୍କର। ଏବଂ ଇଲିଜିବିଲିଟି ଯେଉଁ ରହିଛି, ସେ ମଧ୍ୟ ଆପଣମାନେ ଜାଣିଲେ। ଏବଂ ତାପରେ କ'ଣ ରହିଛି ନା କ୍ଲାସ୍ 1 ଟୁ କ୍ଲାସ୍ 12 ପର୍ଯ୍ୟନ୍ତ କେତେ? 4 ସେପ୍ଟେମ୍ବର ଲାଷ୍ଟ ଡେଟ୍ ହେଲା। ଫର୍ କ୍ଲାସ୍ 1 କ୍ଲାସ୍ 6 ପଡ଼ୁଛି କେତେ? 15,000 ଟଙ୍କା ବାର୍ଷିକ। 2023-24 ସେସନରେ ଥିଲା 75,000। କାହାର ନା MA ବା ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଇଏ scholarship post graduate, under graduate ଆଉ କ'ଣ ନା କ୍ଲାସ୍ 1 ଟୁ କ୍ଲାସ୍ 12 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। କ୍ରାଇଟେରିଆ ସେମ୍, ଆପଣମାନଙ୍କର କ୍ରାଇଟେରିଆ ସେମ୍। ମୁଁ ଏଠି ଲେଖିଦେଇଛି କ'ଣ ନା ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟଙ୍କ ପାଇଁ। ଏଠି ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମୁଁ ଏଠି ଡିଟେଲ୍ସ କରି ଲେଖିଦେଇଛି। କିନ୍ତୁ ଏଠି ମୁଁ କ'ଣ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟଙ୍କ ପାଇଁ ଲେଖିଛି, post graduate student class 1 to class 12 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ଙ୍କ ମାନଙ୍କ ପାଇଁ କ୍ରାଇଟେରିଆ ସେମ୍। ଆପଣମାନେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିକି ଆପଣମାନେ ଏଇ ଯେଉଁ HDFC ବ୍ୟାଙ୍କର ସ୍କଲାରସିପ୍, ଯାହା ନାଁ ହେଉଛି HDFC bank ପରିବର୍ତ୍ତନ ECSS programme 2024-25, ଏଇ ଯେଉଁ ସ୍କଲାରସିପ୍ ପାଇଁ ଆପଣମାନେ କ'ଣ କରିବେ? ଅନଲାଇନରେ ଆପ୍ଲାଏ କରି ଏହାର ବେନିଫିଟ୍ ପାଇପାରିବେ। ଏଇ ପେଜ୍କୁ ଆସିବା ପରେ ଆପଣମାନେ କ'ଣ ଆପ୍ଲାଏ ନାଉରେ କ୍ଲିକ୍ କରିବେ, ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିବେ। ଡିଟେଲ୍ ଆପଣ ଏଠି କ'ଣ କରିବେ? ଆପଣମାନେ ପାଇପାରିବେ। ବୁଝିହେଲା? ଏଇ ଡିଟେଲ୍ ପାଇପାରିବା ପରେ ଆପଣମାନେ ଆପ୍ଲାଏ କରିପାରିବେ। ଆଜିର ଭିଡ଼ିଓରେ ଏତିକି। ମୁଁ ପୁଣି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ, ଏକ ନୂଆ ତଥ୍ୟ ନେଇକି ଉପସ୍ଥାପନା କରିବି ନୂଆ ଭିଡ଼ିଓରେ। ସେଥିପାଇଁ ମୋର ଚ୍ୟାନେଲକୁ ବହୁଳ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ମାନେ ଉପକୃତ ହୋଇପାରିବେ। ମନେ ରଖନ୍ତୁ, ଆପଣମାନେ ଯେତେବେଳେ କ'ଣ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବା ସମୟରେ ନୋଟିଫିକେସନ୍ ବଟନ୍ ବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯାହାଫଳରେ ଆପଣମାନେ ଯଦି ବେଲ୍ ଆଇକନ୍କୁ ପ୍ରେସ୍ କଲେ ବା ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କଲେ, ତାହେଲେ ଆପଣମାନଙ୍କ ପାଖରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଖୁବ୍ ଶୀଘ୍ର ସହଜରେ ପାଇପାରିବେ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।